ଉତ୍ତରପ୍ରଦେଶ, ପଞ୍ଜାବ, ମଣିପୁର, ଗୋଆ, ଉତ୍ତରାଖଣ୍ଡ ଏହି ପାଞ୍ଚଟି ରାଜ୍ୟର ଆଜି ରେଜଲ୍ଟ ଆସିବାକୁ ଯାଉଛି। ସମସ୍ତଙ୍କର ଉତ୍କଣ୍ଠା ରହିଛି, କିନ୍ତୁ ଏକଜିଟ ପୋଲ ଏକ୍ଜାକ୍ଟ ପୋଲ ହେବ କି, ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ।
କିନ୍ତୁ ଏକଜିଟ ପୋଲ ଅଧିକାଂଶ ସମୟରେ ଗୋଟେ ଯାହା ରେଜଲ୍ଟ ଆସିବ ସେ ସମ୍ପର୍କରେ ଆମେ କହିପାରିବା ଯେ ଅଧାରୁ ଅଧିକ ପରିମାଣରେ ସତ ପ୍ରମାଣିତ ହୋଇଥାଏ। ବହୁତ କମ ସମୟରେ ଆପଣଙ୍କର ଏକଜିଟ ପୋଲ ଏକ୍ଜାକ୍ଟ ପୋଲ ହୋଇନଥାଏ ବୋଲି ଆପଣଙ୍କର ସେଟା ପ୍ରମାଣ ଅଛି। ଗତ ଥର ଯଦି ନବା, ଯୋଉ ପାଞ୍ଚଟି ରାଜ୍ୟର ନିର୍ବାଚନ ହଉଛି, ଏକଜିଟ ପୋଲ ପ୍ରାୟତଃ ଚାରିଟି ରାଜ୍ୟ କ୍ଷେତ୍ରରେ ସତ୍ୟ ସାବ୍ୟସ୍ତ ହୋଇଥିଲା, କିନ୍ତୁ ଗୋଟିଏ ପଞ୍ଜାବ କ୍ଷେତ୍ରରେ ଯୋଉଠି ଏକଜିଟ ପୋଲ କହୁଥିଲେ ସବୁ ଯେ ସେଠି ଆପ୍ ଆସିବ, କିନ୍ତୁ ସେଠି ଆପ୍ ନ ଆସି କଂଗ୍ରେସ କ୍ଷମତାକୁ ଆସିଥିଲା। ତେଣୁକରି ଯଦି ଆପଣ ହାରାହାରି ଦେଖିବେ, ତାହେଲେ ଆପଣଙ୍କର 90% କେସରେ ଏକଜିଟ ପୋଲ ଆପଣଙ୍କର ସତ ପ୍ରମାଣିତ ହେଇଥାଏ। ଏକ୍ଜାକ୍ଟ ମାନେ ଫିଗର ଆପଣଙ୍କର ମ୍ୟାଚ୍ ନ କରିପାରେ, କିନ୍ତୁ ଜିତିବା ହାରିବା ସମ୍ପର୍କରେ ସେମାନେ ଯୋଉ ପ୍ରେଡିକ୍ସନ ଦେଇଥାନ୍ତି ବା ଆକଳନ କରିଥାନ୍ତି, ସେ ଆକଳନ ସତ୍ୟ ପ୍ରମାଣିତ ହୋଇଥାଏ। ଏକଜିଟ ପୋଲ ଏମିତି ଗୋଟେ କେହି ମନକୁ କରିଦେଇ ନଥାନ୍ତି। ସାମ୍ପୁଲ ନିଆଯାଏ, ବିଭିନ୍ନ ପ୍ରକାର ସାମ୍ପୁଲ ନିଆଯାଇଥାଏ, ସାମ୍ପୁଲ ସର୍ଭେ କରାଯାଇଥାଏ, ସାମ୍ପୁଲକୁ ସାଇଣ୍ଟିଫିକ ୱେରେ ତାକୁ ପ୍ରୋସେସିଂ କରାଯାଏ ଏବଂ ଯୋଉମାନେ କ୍ରେଡିବଲ ଏଜେନ୍ସି ଅଛନ୍ତି, ଯୋଉମାନେ ପ୍ରକୃତରେ ତାଙ୍କର ଯୋଉ ସର୍ଭେୟର୍ସ ମାନଙ୍କୁ ସେଠି ନିଯୁକ୍ତି କରିଥାନ୍ତି, ଯୋଉମାନେ ସାମ୍ପୁଲ କଲେକ୍ସନ କରିବେ ଏବଂ ତାପରେ ସାମ୍ପୁଲ କଲେକ୍ସନ ପ୍ରପର ଡାଟା ଆନାଲିସିସ୍ ହେଲେ ସତ୍ୟ ପ୍ରମାଣିତ ହେଇଥାଏ। ଆମେ ଦେଖୁଛେ ଯୋଉ ଏଜେନ୍ସି ଗୁଡାକ ଅଛନ୍ତି, ପ୍ରାୟ ଦେଶର ବଡ ବଡ ଯୋଉ ଗୁଡା ରହିଛନ୍ତି, ଆପଣଙ୍କର ମିଡିଆ ଏଜେନ୍ସି ରହିଛନ୍ତି, ଯୋଉମାନେ ପ୍ରଫେସନାଲ ଆପଣଙ୍କର ସର୍ଭେ କଣ୍ଡକ୍ଟ କରନ୍ତି, ସେମାନେ ଅଛନ୍ତି। ତେଣୁକରି ଅନେକ କ୍ଷେତ୍ରରେ ଆପଣଙ୍କର ଏକଜିଟ ପୋଲ ସଠିକ ପ୍ରମାଣିତ ହୋଇଛି, ବହୁତ କମ କ୍ଷେତ୍ରରେ ତାହା ଭୁଲ ପ୍ରମାଣିତ ହୋଇଛି। ତେଣୁକରି ମୋଟାମୋଟି ଭାବରେ ଏକଜିଟ ପୋଲକୁ ଯେତେ ପ୍ରଶ୍ନ ଉଠେଇଲେ ବି ଏକଜିଟ ପୋଲର ଆପଣଙ୍କର ନିର୍ଦ୍ଦିଷ୍ଟତା ନେଇକରି ବା ମେଟିକୁଲସନେସ ର ତାକୁ ନେଇକରି ପ୍ରଶ୍ନ କଲେ ବି ଆପଣଙ୍କର ଅଧିକାଂଶ ସମୟରେ ଏକଜିଟ ପୋଲ ସତ୍ୟ ପ୍ରମାଣିତ ହୋଇଥାଏ।
ଆଜ୍ଞା, ତେବେ ଏକଜିଟ ପୋଲ ଯଦି ଆପଣ କହୁଛନ୍ତି ସତ୍ୟ ପ୍ରମାଣିତ ହୋଇଥାଏ ଅଧିକାଂଶ ସମୟରେ, ତେବେ ଉତ୍ତରପ୍ରଦେଶ ଉପରେ ଯଦି ଆମେ ଦେଖିବା, ଉତ୍ତରପ୍ରଦେଶରେ ଯାହା ଏକଜିଟ ପୋଲ କହୁଛି ଯେ ପୁଣି ବିଜେପି ସରକାର ସେଠି ରିପିଟ୍ ହେବ ଏବଂ ଭାରତୀୟ ଜନତା ପାର୍ଟିକୁ ବହୁମତ ମିଳିବ ବୋଲି ମଧ୍ୟ ଆକଳନ କରାଯାଉଛି ଉତ୍ତରପ୍ରଦେଶରେ। ଆପଣଙ୍କୁ କ'ଣ ଲାଗୁଛି, କେତେ ମାର୍ଜିନରେ ବିଜେପି ସରକାର ସେଠି ବହୁମତ ସାବ୍ୟସ୍ତ କରିବ?
ଦେଖନ୍ତୁ, ଏକଜିଟ ପୋଲ ଯାହା ଆସିଛି ଉତ୍ତରପ୍ରଦେଶ ସମ୍ପର୍କରେ, ସେଠି ଯେତେ ଏଜେନ୍ସି ଗୁଡାକ କରିଛନ୍ତି, ସମସ୍ତଙ୍କର ଯଦି ଆକଳନ ବା ସଂଖ୍ୟାକୁ ଆମେ ତାକୁ ତାର ଗୋଟେ ଆଭରେଜ ବାହାର କରିବା, ତାହେଲେ ବାହାରୁଛି ଯାହାକୁ ଇଂରାଜୀରେ ପୋଲ ଅଫ the poles କହନ୍ତି, ତାହା 242 ପାଖାପାଖିକୁ ଆସୁଛି। ସେଠି ଆପଣଙ୍କର 202ଟା ଆସନ ଯିଏ ପାଇବ ସରକାର ଗଠନ କରିବ। ତ ସେଠି ଆମେ ଦେଖୁଛେ ଯଦି ସମସ୍ତଙ୍କର ଯୋଉ ପ୍ରେଡିକ୍ସନ ଅଛି ତାର ହାରାହାରି ଯଦି ବାହାରୁଛି 242, ଅର୍ଥାତ୍ ତାଙ୍କର ଯୋଉ ଆବଶ୍ୟକ ସଂଖ୍ୟା ଅଛି ମ୍ୟାଜିକ ନମ୍ବର 202, ତାଠାରୁ ଅଧିକ ଆହୁରି 40ଟି ଆସନରେ ସେମାନେ ପାଉଛନ୍ତି। ସେ ଯଦି ଅଧିକ ବି ଆହୁରି ଲସ୍ ହେଇଯାଏ 40ଟା ଆସନ ଆମେ କହିପାରିବା, ତଥାପି ତାଙ୍କର କିଛି ଅସୁବିଧା ହଉନାହିଁ। କିନ୍ତୁ ଏଇଠି ଗୋଟେ ୱାର୍ଡ ଅଫ କସନ ଅଛି ଯେ ଅତୀତରେ ଆମେ ଦେଖିଛେ 2007ରେ ଯେତେବେଳେ କୌଣସି ଗୋଟିଏ ଏକଜିଟ ପୋଲ ଆପଣଙ୍କର ସେଠି ମାୟାବତୀ, ଯୋଉ ମାୟାବତୀଙ୍କର ବହୁଜନ ସମାଜବାଦୀ ପାର୍ଟି ଅଛି, ସେ ସମ୍ପର୍କରେ ପଦୁଟିଏ ଉଠେଇ ନଥିଲେ, କହିଥିଲେ ଯେ ସେ 3 ନମ୍ବରରେ ତାର ମାନେ "Her party will finish third", ଅର୍ଥାତ୍ ତୃତୀୟ ନମ୍ବର ରହିବ। କିନ୍ତୁ ସମସ୍ତଙ୍କୁ ଚକିତ କରିକିରି ମାୟାବତୀ ସେତେବେଳେ ସଂଖ୍ୟାଧିକ ସଂଖ୍ୟାରେ ଉତ୍ତରପ୍ରଦେଶରେ କ୍ଷମତାସୀନ ହେଇଥିଲେ, ଯୋଉଟାକ ଯେତେ ଆପଣଙ୍କ ମିଡିଆ ହାଉସେସ୍ ରହିଛନ୍ତି ସମସ୍ତେ ଭୁଲ ପ୍ରମାଣିତ ହେଇଥିଲେ। ତ ବେଳେ ବେଳେ କିନ୍ତୁ କମ ଅକେଜନ, ପୁଣି ଥରେ କହି ରଖିବା ଉଚିତ ହେବ, ବହୁତ କମ ସମୟରେ ଏଇଭଳି ଘଟଣା ଘଟିଥାଏ। କିନ୍ତୁ ପୁଣି ଥରେ ଯେତେବେଳେ କୌଣସି ନ ଘଟିବ ବୋଲି ତାହାର ଆମେ ଗ୍ୟାରେଣ୍ଟି ଦେଇପାରିବା ନାହିଁ।
ତେବେ ସେଇ ୟୁପିରେ ଯଦି ଆମେ ଦେଖିବା, ସବୁଠାରୁ ବଡ଼ ସ୍ଥିତି ଯାହା ଭଲ ସପକ୍ଷରେ ଯାଉଛି ବିଜେପିର ଏବଂ ଯୋଗୀ ଆଦିତ୍ୟନାଥଙ୍କର ଯାହା ଲୋକପ୍ରିୟତା ମଧ୍ୟ ଧୀରେ ଧୀରେ ବଢୁଛି ୟୁପିରେ ଆମେ କହିପାରିବା। ଆଉ ଗୋଟିଏ ପଟେ ବ୍ରାହ୍ମଣ ଭୋଟ ରହିଛି, ରାମଙ୍କୁ ନେଇକି ଯଦି ଆମେ ଦେଖିବା ଲଗାତାର ଭାବରେ ଭୋଟ କୁ କିଭଳି ଭାବରେ ନିଜ ସପୋର୍ଟକୁ ଅଣାଯାଇ ପାରିବ ବିଭିନ୍ନ ଢଙ୍ଗରେ ରାଜନୀତି କରାଯାଉଥିଲା। ସମାଜବାଦୀ ପାର୍ଟିର ମଧ୍ୟ ବହୁତ ଅଭିଯୋଗ ରହିଛି ଆ ଭିତରେ, ବହୁଜନ ସମାଜବାଦୀ ପାର୍ଟି ମଧ୍ୟ କିଛି ପଛରେ ନାହିଁ। ଅଭିଯୋଗର ଫର୍ଦ୍ଦ ଲମ୍ବା ଆହୁରି ରହିଛି ସମାଜବାଦୀ ପାର୍ଟିର, ବହୁଜନ ସମାଜବାଦୀ ପାର୍ଟିର। କିନ୍ତୁ ଯୋଗୀଙ୍କର ଯେଉଁ ଇମେଜ ରହିଛି ସେ କ୍ଲିନ୍ ଇମେଜ ଆଗରେ ସବୁ କିଛି ଏଠି ଫିକା ପଡ଼ିବ ବୋଲି ଆପଣଙ୍କୁ ଲାଗୁଛି କି?
ସବୁ ଫିକା ପଡିବ ବୋଲି ଆମେ କହିପାରିବାନି। ଯଦି ଏକ୍ଜିଟ ପୋଲ ତଥ୍ୟକୁ ଆଧାର କରିବା, ତାହେଲେ ଯୋଗୀଙ୍କର ତ ଆମେ କହିପାରିବା ପପୁଲାରିଟି ଆପଣଙ୍କର ବଢିଥାଏ, ପରସେପସନ ବଢିଥାଇପାରେ। କିନ୍ତୁ ଯେତେବେଳେ କାଗଜ ପତ୍ରରେ ଆସୁଛି ବା ଏକ୍ଜିଟ ପୋଲ ଫାଇଣ୍ଡିଙ୍ଗ ଯାହା ଅଛି, ସେଥିରେ ତ ତାଙ୍କର ପାଖାପାଖି ଖସିଛି। 60ରୁ 60 70 ପାଖାପାଖି ଆସନ ସେମାନେ ହରାଇବାକୁ ଯାଉଛନ୍ତି। ଅର୍ଥାତ୍ ସେଠି ଆମେ କହିପାରିବା ଯୋଗୀଙ୍କ ବିରୁଦ୍ଧରେ ସମାଜବାଦୀ ପାର୍ଟି ଯାହା କିଛି ଅଭିଯୋଗ ଆଣିଛି କିମ୍ବା ତାଙ୍କର ଶାସନ ନେଇକରି ଯୋଉ ପ୍ରଶ୍ନ ଚିହ୍ନ ଉଠେଇଛି, ସେଥିରେ ତ ତାଙ୍କର କ୍ଷତି ବି ହଉଛି ଏବଂ ସମାଜବାଦୀ ପାର୍ଟି ଅନେକ ଆସନ ଗତଥର ଅପେକ୍ଷା ଅନେକ ଆସନରେ ମଧ୍ୟ ଜିତାପଟ ହାସଲ କରୁଛି। ତେଣୁକରି ସେଠି ଆମେ କହିପାରିବାନି ଯେ ଯୋଗୀଙ୍କର ପପୁଲାରିଟି ବଢିଛି। ନିଶ୍ଚିତ ଭାବରେ ଆଣ୍ଟି ଇନକମ୍ବେନ୍ସି ବା ସତ୍ତା ବିରୋଧୀ ବା କ୍ଷମତା ବିରୋଧୀ ଯୋଉ ଭୋଟ ଯୋଉ ବେଳେ ବେଳେ କରାଯାଏ ହୁଏ, ସେଥିରୁ କିଛି ସମାଜବାଦୀ ପାର୍ଟି ଫାଇଦା ପାଉଛି ଏବଂ ବିଜେପିକୁ ପାଖାପାଖି 60-70 ସିଟ୍ ଲସ୍ ହଉଛି ବୋଲି ଯାହା ଏକ୍ଜିଟ ପୋଲରେ ଆକଳନ କରାଯାଇଛି। ତେଣୁକରି ଆମକୁ ପ୍ରକୃତ ଦେଖିବାକୁ ପଡିବ ଯେ ଯେତେବେଳେ ଫଳାଫଳ ଆସୁଛି, ଯାହା ଏକ୍ଜିଟ ପୋଲ ଆକଳନ ଅନୁସାରେ ପାଖାପାଖି ସେ 240ରୁ 60 ଭିତରେ ସେ ପାଉଛନ୍ତି କି ନାହିଁ। 240 60 ଭିତରେ ପାଇଲେ ବି ତା ପାଖାପାଖି ତାଙ୍କର ଆହୁରି 70 ସିଟ୍ ପାଖାପାଖି ସେମାନଙ୍କର ଲସ୍ ହଉଛି। ତେଣୁକରି ଆମକୁ ଅପେକ୍ଷା କରିବାକୁ ପଡିବ। ପ୍ରଥମ ଇଣ୍ଡିକେସନ 10ଟା ସୁଦ୍ଧା ଆମେ ପାଇଯିବାର ବହୁତ ସମ୍ଭାବନା ଅଛି। ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବାକୁ ପଡିବ ଯେ କୋଉ ଭଳି ଲୋକଙ୍କର ଚିନ୍ତାଧାରା ଯାଇଛି ବା କୋଉ ଭଳି ଭାବନା ରହିଛି ଆପଣଙ୍କର ଯୋଗୀ ସରକାରଙ୍କ ପ୍ରତି ଏବଂ ସେମାନେ କିଭଳି ତାକୁ ଭୋଟରେ ତାକୁ ପ୍ରତିଫଳିତ କରିଛନ୍ତି।
ଆଜ୍ଞା, ତେବେ ଯୋଗୀ ଶେଷ ପ୍ରଶ୍ନ ମୋର ସହିତ ଅକ୍ଷୟ ସାହୁ ଯେ ଯୋଗୀ ସରକାର ବା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶରେ ସବୁଠାରୁ ବର୍ତ୍ତମାନ ପପୁଲାର ଚେହେରା, ପୁରା ଭାରତ ବର୍ଷରେ ମଧ୍ୟ ପପୁଲାର ଚେହେରା ହେଉଛନ୍ତି ଯୋଗୀ ଆଦିତ୍ୟନାଥ। ଏବଂ ଯୋଗୀ ଆଦିତ୍ୟନାଥ ଯେଉଁ ସବୁ ଷ୍ଟେପ୍ସ ଗୁଡ଼ିକ ବର୍ତ୍ତମାନ ବା ଯେଉଁ ସବୁ ପଦକ୍ଷେପ ଗୁଡ଼ିକ ମୁଖ୍ୟମନ୍ତ୍ରୀ ହେବା ପରେ ୟୁପିରେ ଉଠାଇଛନ୍ତି, ସେ ଗୁଣ୍ଡାରାଜ ଖତମ କରିବା ହେଉ, ଯେଉଁମାନେ ଦଙ୍ଗା କରୁଛନ୍ତି ଦଙ୍ଗା ବନ୍ଦ କରିବା ହେଉ, ବିଭିନ୍ନ କଡ଼ା ପଦକ୍ଷେପ ସବୁ ଗ୍ରହଣ କରାଯାଇଛି ଏବଂ ଗୁଣ୍ଡାରାଜ ବନ୍ଦ ହୋଇଥିବା ଯୋଗୀ ସରକାର ମଧ୍ୟ କହୁଛନ୍ତି ଯେ ଆମେ ଗୁଣ୍ଡାରାଜକୁ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରିଦେଇଛୁ। ତେବେ ସେଇ ଗୁଣ୍ଡାରାଜ ବର୍ତ୍ତମାନ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରକୁ କାମ କରାଇପାରେ କି? ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କେତେ ଅଧିକ କାମ କରିପାରେ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ତ ଟିକେ କାମ କରିଛି, ଯାହା ଏକ୍ଜିଟ ପୋଲର ଫଳାଫଳ ସୂଚିତ କରୁଛି। କିନ୍ତୁ ଯଦି ସରକାରଙ୍କୁ କ୍ଷମତାରେ ରହିବା ପାଇଁ କିଛି ସାହାଯ୍ୟ କରୁଛି, ତାହା ହଉଛି ତାଙ୍କର ସବୁଠୁ ବଡ ଯୋଉ କ୍ରୁସେଡ ଚାଲିଥିଲା ବା ଅଭିଯାନ ଚାଲିଥିଲା ମାଫିଆ ରାଜ ବିରୋଧରେ, ଦଙ୍ଗା ବିରୁଦ୍ଧରେ, ଯୋଉ ଗୋଷ୍ଠୀ ସଂଘର୍ଷ ହଉଥିଲା ବିଭିନ୍ନ ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ, ବିଭିନ୍ନ ସମୟରେ ଯୋଉ ଆପଣଙ୍କର ମାନେ ସାମ୍ପ୍ରଦାୟିକ ଦଙ୍ଗା ହୁଏ, ଏକମାତ୍ର ଏକ ପ୍ରକାର ସାମ୍ପ୍ରଦାୟିକ ଦଙ୍ଗାର ପୁରା ଅନ୍ତ ଘଟିଛି। ଦୁଇରେ ମାଫିଆ ମାନଙ୍କ ଭିତରେ ଉତ୍ତରପ୍ରଦେଶରେ ପ୍ରତି ଗଳି କନ୍ଦିରେ ମାଫିଆ ମାନଙ୍କର ରାଜ ଚାଲେ, ତ ସେ ମାଫିଆ ରାଜର ଏକ ପ୍ରକାର ଅନ୍ତ ଘଟିଛି। ସେଠି ଅଧିକାଂଶ ମାଫିଆ ମାନେ ପୋଲିସ ଗୁଳିରେ ପ୍ରାଣ ହରାଇଛନ୍ତି ବା ଏବେ ସେମାନେ ଜେଲର ଚାରି କାନ୍ଥ ଭିତରେ ଆବଦ୍ଧ ଅଛନ୍ତି, ଯୋଉଟା ସେଠି ଆଇନ ଶୃଙ୍ଖଳା ରେ ଗୋଟେ ଉନ୍ନତି ଆଣିବାରେ ବେଶ ସହାୟକ ହେଇଛି। ତେଣୁ ମୋଟାମୋଟି ଭାବରେ କୁହାଯାଇପାରେ ଯେ ତାଙ୍କର ମାଫିଆ ରାଜ ବିରୁଦ୍ଧରେ ସଂଗ୍ରାମ ଏବଂ ତା ଛଡା ଆପଣଙ୍କର ସାମ୍ପ୍ରଦାୟିକ ଶକ୍ତି ମାନଙ୍କୁ ଯୋଉ ଅବଦମିତ କରିବାର ପ୍ରୟାସ ଏବଂ ତୃତୀୟରେ ସବୁଠୁ ଯାହା ଜନସାଧାରଣଙ୍କୁ ସରକାର ସହିତ ଯୋଡି ରଖେ, ବିକାଶମୂଳକ କାମ। ସେଠି ଅନେକ ଗୁଡିଏ ବିକାଶମୂଳକ କାମ ହେଇଛି। ତା ପୂର୍ବରୁ ଆପଣ ଦେଖିବେ ୟୁପିର ରାସ୍ତାଘାଟ ଆମ ଓଡିଶା ତ ବହୁତ ବଢିଆ, ତା ବହୁତ ହିସାବରେ ବହୁତ ଖରାପ ଥାଏ। ସେଠି ଦିଲ୍ଲୀର ପାଖ ଗୋଟେ ରାଜ୍ୟ ହେଇଥିଲେ ମଧ୍ୟ ସେଠି ଯେମିତି ଦୀପତଳ ଅନ୍ଧାର ଭଳି, ସେଠି ପୁରା ଅନୁନ୍ନତ ଏରିଆ ଭଳି ଲାଗେ। ତ ସେଠି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବହୁତ କିଛି ହେଇଛି। ଏବଂ ଫୋର୍ଥରେ ଆପଣଙ୍କର ସେଠି ୟୁପି ଯିଏ ଦିନେ ଆମେ ଆଗରୁ ଦେଖେ ଯେଠି ଓଡିଶାକୁ ଅନେକ ଆପଣଙ୍କର ଇନଭେଷ୍ଟମେଣ୍ଟ ଆସେ, କାରଣ ଏଠି ଆମର ଖଣିଜ ସମ୍ପଦ ଇତ୍ୟାଦି
ତେବେ ଶ୍ରୀଯୁକ୍ତ ସାହୁ, ଆମେ ବର୍ତ୍ତମାନ ଏଠି ଅପେକ୍ଷା କରିବା। ଏକ୍ଜିଟ ପୋଲ ତ ଆସିଯାଇଛି, ଏକ୍ଜିଟ ପୋଲର ସର୍ଭେ ମଧ୍ୟ ଆମ ଆଗରେ ରହିଛି ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ଯୋଗୀଙ୍କର ପପୁଲାରିଟି ମଧ୍ୟ ରହିଛି। ଲୋକମାନେ ନିଜର ମତାଧିକାର ସାବ୍ୟସ୍ତ କରିସାରିଛନ୍ତି। ଏବେ କେବଳ ଅପେକ୍ଷା ଆମର କେତେବେଳେ ଇଭିଏମ୍ ଖୋଲିବ ଏବଂ କାଉଣ୍ଟିଂ ହେବ। ନିଶ୍ଚିତ ଭାବରେ ଆମର ମଧ୍ୟ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଭିନ୍ନ ଏକ୍ଜିଟ ପୋଲର ସର୍ଭେ ଯାହା କହୁଛି ଯେ ନିର୍ବାଚନର ଫଳାଫଳ ପୂର୍ବରୁ ଯେଉଁ ଏକ୍ଜିଟ ପୋଲର ସର୍ଭେ ଆସିଥିଲା, ସେ ଏକ୍ଜିଟ ପୋଲର ସର୍ଭେ ଯାହା କହୁଛି।